25 ଲକ୍ଷ ଟଙ୍କା ଆପଣ ପାଇବେ। କେମିତି ପାଇବେ, ଆପଣଙ୍କୁ ମୁଁ ଟିକେ ସଂକ୍ଷେପରେ ବୁଝେଇଦେବି। ତା ପୂର୍ବରୁ ସମସ୍ତଙ୍କୁ ନମସ୍କାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ଯାଇ ବୁଝିପାରିବେ ଯେ 25 ଲକ୍ଷ ଟଙ୍କା ଆପଣ କେମିତି ପାଇବେ। ଲକ୍ଷେ କି 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ନୁହେଁ, ପୁରାପୁରି ନେଟ୍ କ୍ୟାସ୍ 5 ପଞ୍ଚା 25 ଲକ୍ଷ ଟଙ୍କା ଆପଣ ପାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ପୁରୀ ଯାଇ ଯଦି ସେମିତି ହିଁ ଫେରି ଆସିବେ, ଆପଣଙ୍କୁ 25 ଲକ୍ଷ ମିଳିବନି ଆପଣଙ୍କ ପରିବାରକୁ। ଆପଣ ପୁରୀ ଯାଆନ୍ତୁ, କାହା ପ୍ରାଣ ବି ସେଇଠି ଦେଇ ଦିଅନ୍ତୁ, କେମିତି ବି ହଉ, ଆପଣ ପୁରାପୁରି ପ୍ୟାକେଜ୍ ଧରି ଆସିବେ, 25 ଲକ୍ଷ ଟଙ୍କା ଆପଣଙ୍କ ପରିବାରରେ ଭରି ହେଇଯିବ। ମୁଁ କହୁନି ଆଜ୍ଞା, ଯେଉଁ ବର୍ତ୍ତମାନର ସରକାର କହୁଛି, ଯିଏ ପୁରୀରେ ମୃତ୍ୟୁବରଣ କରିଛି ତାଙ୍କୁ 25 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କରିସାରିଛି। ଆଜ୍ଞା, 25 ଲକ୍ଷ ତ ମିଳିବ, ଜୀବନ ମିଳିବନି। ୟା ସରକାରଙ୍କର ଅଭାବ ଗାଇଡ଼ଲାଇନ୍ ହେତୁ ଯେଉଁ ସମସ୍ତ ସୁରକ୍ଷା ଅଭାବ ସକାଶେ ପ୍ରାଣ ଯାଇଛି। ପ୍ରାଣ କ'ଣ 25 ଲକ୍ଷର ମୂଲ୍ୟ କି? ଏଇ ସରକାର 25 ଲକ୍ଷ ସହିତ ଲୋକଙ୍କ ଜୀବନକୁ ମୂଲ୍ୟ କରୁଛି। ଆପଣମାନେ ବୁଝିପାରୁଛନ୍ତି? ଯେଉଁ ସରକାର ହିନ୍ଦୁ ରାଷ୍ଟ୍ର ପାଇଁ ଭୋଟ ଦେଲ, ଯେଉଁ ସରକାର 15 ଲକ୍ଷ ପାଇବେ ବୋଲି ଭୋଟ ଦିଆଗଲା, ସେ ସରକାର ଆଜି ହିନ୍ଦୁ ବ୍ୟକ୍ତିମାନଙ୍କୁ 25 ଲକ୍ଷ ଟଙ୍କାରେ ତୁଳନା କରୁଛି। ଆରେ ଭାଇ, ବଞ୍ଚିଲେ 25 ଲକ୍ଷ କ'ଣ, ଆପଣ କୋଟି କୋଟି ଟଙ୍କା ରୋଜଗାର କରିବେ। ଯଦି ମରିଲେ 25 ଲକ୍ଷରେ ତୁମ ଜୀବନ ସୀମିତ। କି ଲଜ୍ଜାର ବିଷୟ ପ୍ରିୟର ଭାଇ ଏବଂ ଭଉଣୀମାନେ, ଆପଣଙ୍କ ଜୀବନ କ'ଣ 25 ଲକ୍ଷରେ ସୀମିତ ହୋଇ ରହିଗଲା? ଏ ହିନ୍ଦୁମାନଙ୍କର ହିନ୍ଦୁବାଦୀ ସରକାର ହିନ୍ଦୁମାନଙ୍କ ଜୀବନ 25 ଲକ୍ଷରେ ତୁଳନା କରି ସୀମିତ କରିଦେଲା। ଆପଣମାନେ ବିଚାର କରନ୍ତୁ ଭାଇମାନେ, ଯେଉଁ ସରକାର ହିନ୍ଦୁ ରାଷ୍ଟ୍ର ପାଇଁ ଗୋଟେ ଯୋଜନା ମାଗିଥିଲା, 5 ବର୍ଷ ପାଇଁ ହିନ୍ଦୁ ରାଷ୍ଟ୍ର କରିବା ପାଇଁ, 5 ବର୍ଷରେ ମୋତେ ସୁଯୋଗ ଦିଅନ୍ତୁ, 5 ବର୍ଷ ମୁଁ ହିନ୍ଦୁ ରାଷ୍ଟ୍ର କରିବି, ମୋତେ 5 ବର୍ଷ ସୁଯୋଗ ଦିଅନ୍ତୁ, ମୁଁ 15 ଲକ୍ଷ ଦେବି ବୋଲି ଯେଉଁ ସରକାର କହୁଥିଲା, ଆଜି ତିନି ତିନିଟା ଯୋଜନା ଚାଲୁଛି, ତିନି ତିନିଟା ଯୋଜନା ଚାଲୁଛି ଆଜ୍ଞା। ଆଜି କାହିଁ ସେ ହିନ୍ଦୁ ରାଷ୍ଟ୍ର, କାହିଁ ସେ 15 ଲକ୍ଷ, କାହିଁ ସେ ନୟା ଭାରତ? ଭାଇ, ଏ ସରକାର ତମେ ରଖିବ ନା, ହିନ୍ଦୁମାନେ ହିଁ କାଙ୍ଗାଳ ହେଇଯିବ ସବୁ। ହିନ୍ଦୁମାନଙ୍କର ଫିଟିରେ ପାଦ ରଖିକି ତମକୁ ଖେଚୁଛି, କିନ୍ତୁ କେହି ବୁଝିପାରୁନ, ଜାଣିଛ? ତେଣୁକରି ସାବଧାନ ହୁଅନ୍ତୁ, ସଜାଗ ହୁଅନ୍ତୁ, ସମୟ ଅଛି। ଆଜି ମନ ଖୋଲି ଶୁଣି ପରିବର୍ତ୍ତନ ହୁଅନ୍ତୁ ଏବଂ ଏଇଭଳିଆ ସରକାରକୁ ଆପଣ ରଖିବେ କି ଭାଙ୍ଗିବେ, ଆପଣ ବିଚାର କରନ୍ତୁ। ରହିଲି। 25 ଲକ୍ଷ ପାଇବା ପାଇଁ ଆଶା ଅଛନ୍ତି, ପୁରୀରେ ଯାଇ ପ୍ରାଣ ଦିଅନ୍ତୁ। ଯଦି 25 ଲକ୍ଷ କମାଇବାକୁ ଇଚ୍ଛା କରନ୍ତି ନାହିଁ, ଭଲରେ ଫେରି ଆସନ୍ତୁ। ସମସ୍ତଙ୍କୁ ରହିଲି।